ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଶୀ ମାଛ ଧରା ହେଉଛି। ଛଡ଼ରେ ଧରା ହେଉଛି, ମାନେ ବଂଶୀ, ଆମ ଆଡ଼େ କୁହନ୍ତି ଛଡ଼, ବଂଶୀ କଣ୍ଟା। ଦେଖନ୍ତୁ କେତେ ମାଛ ଧରା ହେଇଛି। ଯେଉଁ ମାଛ ଆମ ଘରେ ଖାଇବା ପାଇଁ ଭଲ ପାଆନ୍ତି ସମସ୍ତେ, ଖାସ କରିକି ମୁଁ ବେଶୀ ଭଲ ପାଏ, ମା, ସେଇ ମାଛ ଧରା ଚାଲିଛି ବର୍ତ୍ତମାନ। କେମିତି ଖେଳୁଛନ୍ତି ଦେଖନ୍ତୁ, ବଡ଼ ବଡ଼ ଦୁଇଟା ତିନିଟା, ଆଉ ସବୁ ଛୋଟ ଛୋଟ। ଦେଖିଲେ ସାଙ୍ଗମାନେ, ଛଡ଼ରେ ମାଛ କେମିତି ଧରା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ମୁଁ ପୁରା ଭାଜି ନେଇଛି। ଯେଉଁ ଧରା ହେଇଥିଲା ଛଡ଼ ପକେଇକି ଆମ ଗାଡ଼ିଆରୁ ଧରା ହେଇଥିଲା ଯେଉଁ ମାଛ, କୋଉ ମାଛ, ତାକୁ ଭାଜି ନେଇଛି। ତରକାରୀ ତ କରିନାହିଁ ଏବେ। ଆଉ ଦେଖନ୍ତୁ, ଭଜା ହେଇଯାଇଛି ରେଡ଼ି। ଆଉ ଖାଲି ୟାକୁ ତରକାରୀ କରିବା ଯାହା ବାକି ଅଛି। ଆଉ ଭାଜି ନେଇଛି, ଖାଲି ତରକାରୀ ହେବ। କେଉଁ ମାଛ ତ ଜାଣିଥିବେ ଆଉ କେତେ ଟେଷ୍ଟ, ଦେଶୀ ମାଛ କେତେ ଟେଷ୍ଟ ୟାର ଆପଣ ଜାଣିଥିବେ। ତ ସାଙ୍ଗମାନେ, ଯେଉଁ କୋଉ ମାଛ ଧରା ହେଇଥିଲା ଆଜି, ତାର ତରକାରୀ ବର୍ତ୍ତମାନ ରାନ୍ଧୁଛି ଅଲଗା ଷ୍ଟାଇଲରେ। ବର୍ତ୍ତମାନ କଷା ରେଡ଼ି ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ତରକାରୀ କଷା ଚାଲିଛି। ଏଥର ଆଇଲାନି, ଖସିକି ପଳେଇଲା।
ସାଙ୍ଗମାନେ, ମାଛର ମୁଣ୍ଡଟା ବହୁତ ଟେଷ୍ଟ। ଟିକେ ଟିକେ କରିକି ଖାଇଦେବେ। ବହୁତ ଦିନ ପରେ ଏ ମାଛ ଟିକେ ମିଳିଛି। କାରଣ ଏ ମାଛ ମିଳିବା ଭାରି କଷ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇବା ପାଖକୁ ପଳେଇ ଆସିଲିଣି। ଖାଇବା ବର୍ତ୍ତମାନ ପୁରା ରେଡ଼ି। ଦେଖନ୍ତୁ, କୋଉ ମାଛ, ଟମାଟୋ, ସାରୁ, ଆଳୁ ପଡ଼ି ରନ୍ଧା ହେଇଛି ଆଉ ଗରମ ଭାତ। ମା ତ ଆସିନି, ଧୋଇ ହେଇକି ସେ ଗୁହାଳ କାମ ସାରୁଥିଲା। ମୋତେ ଜୋର ଭୋକ ଲାଗିଲାଣି, ମୁଁ ସେଇଥିପାଇଁ ପଳେଇ ଆସିଲି ଖାଇବା ପାଇଁ। ଶୀଘ୍ର ଶୀଘ୍ର କେମିତି ଖାଇଦିଏ ଗୁଣ୍ଡେ, ତାପରେ ଯେଉଁ କଥା।